କ'ଣ ବିପିଏଲ୍ ଚାଉଳ ପାଇଁ ମୁଁ ଲାଇନ୍ ଦେବି? ନୋ ଚାନ୍ସ। ମାଇସେଲ୍ଫ ସଞ୍ଜୟ ଭୋଳ, ମୋ ବାପାର ସମ୍ପତ୍ତି ଅଛି, ବସିବି, ଗାଡ଼ି ଚଢ଼ିବି, ଖାଇବି, କିଛି ଅସୁବିଧା ନାହିଁ। I M ବିନ୍ଦାସ। ତାମାନେ ସିଏ କହିବ ଉଠୁ, ମୁଁ କହିବ ଉଠୁ, ସଞ୍ଜୟ ଭୋଳ ଉଠୁ, ସଞ୍ଜୟ ଭୋଳ ବସ, ସେ କିଏ କି?
ଯାତ୍ରା ଖଳନାୟକ ସଞ୍ଜୟ ଭୋଳ ମାଷ୍ଟରଙ୍କ ଧମକକୁ ଖାତିର କରିନାହାନ୍ତି, ବରଂ ତାଙ୍କୁ ଭୁଲ ମାଗିବା ପରିବର୍ତ୍ତେ ଯାହା କହିଛନ୍ତି ସେ ଠିକ୍ କରିଛନ୍ତି ବୋଲି କହିଛନ୍ତି। ଆଇ ଡୋଣ୍ଟ କେୟାର କହି ମାଷ୍ଟରକୁ ତାତ୍ସଲ୍ୟ କରିଛନ୍ତି। ତା ବୋଲି ଯାତ୍ରା ପାର୍ଟି ଆଗରେ ଲାଇନ ଦେବି ନା କ'ଣ? ମୋ ବୋପାର ସମ୍ପତ୍ତି ଅଛି, ଗାଡ଼ି ଚଢ଼ିବି, ଖାଇବି ଆଉ ବୁଲିବି ବୋଲି କହିଛନ୍ତି ସଞ୍ଜୟ। 36 ବର୍ଷ ହେଲା ଯାତ୍ରାରେ କାମ କରିଛି। ଗଲା 10 ବର୍ଷ ହେଲା ଆଉ ସେଭଳି ନାଟକ ଲେଖା ହେଉନି। ଲେଖକ ଖାଲି ଟଙ୍କା ପାଇଁ ବାଉଳି ହେଉଛନ୍ତି, ତେଣୁ ଏଠୁ ସେଠୁ କପି କରି ଲେଖୁଛନ୍ତି। କହିଲେ ବାଧୁଛି ବୋଲି କହି କାହାକୁ ଭୁଲ ମାଗିବାର ନାହିଁ ବୋଲି ସଞ୍ଜୟ କହିଛନ୍ତି।
ଚରିତ୍ର ଆଜ୍ଞା ଶୁଣନ୍ତୁ, 5 ବର୍ଷ ହେଲା ମୋ ଚରିତ୍ର ମୁଁ ପାଉନାହିଁ। ବାଧ୍ୟ ହେଇକି ମୁଁ କହିବାକୁ ବାଧ୍ୟ ହେଲି। ଛି ଛି ଛି, ଆରେ ଛି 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 ମାନେ କ'ଣ? ଛି ଛି ଛିରେ ମାନେ ଗୀତ ହିଟ୍। ଛି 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 ଯଦି ହବ ହବ, ନହେଲେ ନାହିଁ। ପଇସା ଲୋଭରେ ମାଡ଼ି ବସୁଛନ୍ତି, ଏଠୁ ସେଠୁ ଆଡ଼ଭାନ୍ସ ଧରି ପକାଉଛନ୍ତି, ନାଟକ ଖଣ୍ଡେ ଦେଇପାରୁନାହାନ୍ତି, ସଇଲା। ଏ ବର୍ଷ ଯେଉଁ କେତେଟା ପାର୍ଟି, 30ଟା ଏ କ୍ଲାସ୍ ପାର୍ଟି, 30ଟା ପାର୍ଟିର ମୋତେ କହିଲେ କେଉଁ ପାର୍ଟିରେ ନାଟକ ହିଟ୍ ହେଇଛି, କେଉଁ ପାର୍ଟିରେ ହିଟ୍ ହେଇଛି ନାଟକ? ଏଇଟା ଗିନିସ୍ ବୁକ୍ରେ ଗୋଟେ ରହିଗଲା ଯେ ସଞ୍ଜୟ ଭୋଳ ପାଇଁ ଉମା ଡିସିସନ୍ ଯେ ଆଜୀବନ ନାଟକ କରିବେନି। କିନ୍ତୁ ତା ପୂର୍ବରୁ ଡିସିସନ୍ ନେବେ, ମାଲିକର ଯେଉଁ ପଇସା, ମାଲିକର ଯେଉଁ କ୍ୟାମ୍ପ କରିଛି, ସଞ୍ଜୟ ଭୋଳ ନାଁରେ ଯେଉଁ କ୍ୟାମ୍ପ ବୁକ୍ ହେଇଛି, ସେସବୁ ପଇସା କମିଟିବାଲାଙ୍କ ପଇସା ରିକଭରି ଉମା କରିବ। ସଞ୍ଜୟ ଭୋଳ ଯେଉଁ ପଇସା ଆଣିଛି ସେ କଥା ଉମା ଦେବ। ତାହେଲେ ଜାଣିବି ଯେ ତାଙ୍କର କିମତ ଅଛି।
କିଛି ଗଣମାଧ୍ୟମରେ ମାଷ୍ଟରଙ୍କ ପ୍ରତି ଅପମାନ ସୂଚକ କଥା କହି ବେଶ୍ ଚର୍ଚ୍ଚାକୁ ଆସିଥିଲେ ସଞ୍ଜୟ। ତେଣୁ ଯାତ୍ରା ଖଳନାୟକ ସଞ୍ଜୟ ଭୋଳଙ୍କୁ ଓଡ଼ିଶା ମାଷ୍ଟର ସଂଘର ବ୍ୟାନ୍ କରିବାକୁ ଧମକ ଦେଇଥିଲା। ସଞ୍ଜୟ ଭୋଳ ଯେଉଁ ପାର୍ଟିରେ କାମ କରିବେ, କୌଣସି ମାଷ୍ଟର ସେଠି କାମ କରିବେନି ବୋଲି ରୋକଠୋକ ଶୁଣାଇଛନ୍ତି ସଂଘର ସଭାପତି ବିଜୟ ଦାସ। ଗୁରୁଙ୍କୁ ଅପମାନ କଲା ଭଳି ଅପଶବ୍ଦ ବ୍ୟବହାର କରିଛନ୍ତି ସଞ୍ଜୟ, ଯାହା କ୍ଷମଣୀୟ ନୁହେଁ ବୋଲି କହିଛନ୍ତି। ଗୋଇଠା ମାରି ବିଷ୍ଣୁ କଲେ କିଛି ଲାଭ ନାହିଁ ବୋଲି ସଂଘର ସଭାପତି ବିଜୟ ଦାସ ଖୋଲାଖୋଲି ସଞ୍ଜୟଙ୍କ ବିରୋଧରେ କହିଛନ୍ତି। ରାଜନନ୍ଦିନୀ ଯାତ୍ରା ପାର୍ଟିର 2025-26 ବର୍ଷ ପାଇଁ କାମ କରିବାକୁ ଅନୁବନ୍ଧିତ ସଞ୍ଜୟ ଭୋଳ। ତେଣୁ ରାଜନନ୍ଦିନୀର ମାଲିକଙ୍କୁ ଏ ସମ୍ପର୍କରେ ଜଣାଇ ଦିଆଯାଇଛି ବୋଲି ଓଡ଼ିଶା ମାଷ୍ଟର ସଂଘର ସଭାପତି ବିଜୟ ଦାସ କହିଛନ୍ତି। ରାବଣ ଓ ପାହାନ୍ତି ରାତିର ନାଟକ ପାଇଁ କାମ କରୁଥିଲେ ବିଜୟ, ସେଥିରୁ ବି ଓହରି ଯାଇଛନ୍ତି ବିଜୟ ଦାସ।
ଆମେ ମାନେ ନିଜର ସମ୍ମାନ ରଖିକି ଆମେ ଚାହୁଁଛୁ ଯେ ଆମର ଗୁରୁ ହେବାର ଦକ୍ଷତା ନାହିଁ ଏବଂ ସିଏ ଯଦି ଯେଉଁ ଲୋକ କେବଳ ସଞ୍ଜୟ ଭୋଳଙ୍କ ପାଇଁ ଯଦି ସିଏ ଏଇଭଳି ଭାବରେ ତିରସ୍କାର କରିବେ ମାଷ୍ଟରମାନଙ୍କୁ, ତାହେଲେ ମାଷ୍ଟରମାନେ କେମିତି ଯିବେ ସେଠିକି ମାଷ୍ଟର ହେବାକୁ? ତ ସେଥିପାଇଁ ଆମେ ସିଏ ତାଙ୍କର କ'ଣ କେଉଁଠି ରହିବେ, କ'ଣ କରିବେ, ସେଥିପାଇଁ ଆମର କିଛି କହିବାର ନାହିଁ। ଆମର ଖାଲି ଗୋଟେ କଥା, ଉମା ର ଯେଉଁ ସଦସ୍ୟମାନେ ଅଛନ୍ତି, ସଞ୍ଜୟ ଭୋଳ ଯେଉଁଠି ଅନୁବନ୍ଧିତ ହେବେ ସେଠିକି ସେମାନେ ଯିବେ ନାହିଁ।
କିଛି ଗଣମାଧ୍ୟମର ଯାତ୍ରା ଖଳନାୟକ ସଞ୍ଜୟ ଭୋଳ ଯାତ୍ରା ଲେଖକଙ୍କୁ ତାତ୍ସଲ୍ୟ କରି କହିଥିଲେ, ମାଷ୍ଟରଙ୍କୁ ଛି ଛି କରି ଅପମାନ ସୂଚକ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ମାଷ୍ଟର ସଂଘ ସଞ୍ଜୟ କାମ କରୁଥିବା ପାର୍ଟିରେ କାମ କରିବେନି ବୋଲି ଧମକ ଦେଇଥିବା ବେଳେ ସଞ୍ଜୟ ନିଜେ ଯାତ୍ରା ମହାବଳ ପାର୍ଟି କରିବେ ବୋଲି ଖୋଲା ଚ୍ୟାଲେଞ୍ଜ ବି ଦେଇଛନ୍ତି ମାଷ୍ଟରଙ୍କୁ। ବାଲିଗୁଡ଼ାରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।